ମହାରାଷ୍ଟ୍ରରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ବିରୋଧୀଙ୍କ ଅଭିଯୋଗର ଜବାବ ସରକାର କାର୍ଯ୍ୟରେ ଦେବେ। ଗୋଟିଏ ପଟେ ଯେତେବେଳେ କଂଗ୍ରେସ କିମ୍ବା ବିରୋଧୀ ଶାସିତ ରାଜ୍ୟଗୁଡ଼ିକରେ ପୁରୁଣା ପେନ୍ସନ୍ ଯୋଜନା ପୁନଃ ସ୍ଥାପିତ ହେଉଛି, ସେତେବେଳେ ଭାଜପା ଶାସିତ ରାଜ୍ୟଗୁଡ଼ିକ ଉପରେ ମଧ୍ୟ ଏହାର ଚାପ ବୃଦ୍ଧି ପାଉଛି। ଏବେ ସୂଚନା ମିଳିଛି ଯେ ବିଜେପି ଶାସିତ ମହାରାଷ୍ଟ୍ର ସରକାର ମଧ୍ୟ ଏହି ଦିଗରେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଶିକ୍ଷକ ଓ ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ପୁଣି ଲାଗୁ ଉପରେ ବିଚାର କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ କହିଛନ୍ତି। ଆସନ୍ତା ନିର୍ବାଚନକୁ ନେଇ ଏକ ରାଲିକୁ ସମ୍ବୋଧିତ କରି ସିନ୍ଧେ କହିଛନ୍ତି ଯେ ରାଜ୍ୟର ଶିକ୍ଷା ବିଭାଗ ପୁରୁଣା ପେନ୍ସନ୍ ଯୋଜନା ଉପରେ ବିଚାର କରୁଛି। ଶିକ୍ଷକ, ସରକାରୀ କର୍ମଚାରୀ ଏବଂ ଅଣସଂରକ୍ଷିତ ବିଦ୍ୟାଳୟଗୁଡ଼ିକ ପାଇଁ ପୁରାତନ ପେନ୍ସନ୍ ଯୋଜନା ବ୍ୟତୀତ ଇଂରାଜୀ ମଧ୍ୟମ ବିଦ୍ୟାଳୟରେ 25% ସଂରକ୍ଷଣ ପାଇଁ ସରକାର ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବୋଲି ସେ କହିଛନ୍ତି। ଡାଭୋସ୍ ଶିଖର ସମ୍ମିଳନୀରେ ପୁଞ୍ଜି ବିନିଯୋଗ ପ୍ରସ୍ତାବ ଉପରେ ଦସ୍ତଖତ ସମ୍ପର୍କରେ ସେ କହିଛନ୍ତି ଯେ ବିରୋଧୀ ଦଳଙ୍କ ଅଭିଯୋଗକୁ ନେଇ ସରକାର ଏହାର କାର୍ଯ୍ୟ ସହ ଜବାବ ଦେବେ। କିଛି ବିଦେଶୀ କମ୍ପାନୀ ପ୍ରତ୍ୟକ୍ଷ ନିବେଶ କରିବା ପରିବର୍ତ୍ତେ ମିଳିତ ଉଦ୍ୟୋଗକୁ ଯିବାକୁ ପସନ୍ଦ କରନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।